ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆପଣ ମୋ ହାତ ଦେଖୁଥିବେ, ଇଏ ହେଉଛି ଯେଉଁ କୁହାହେଉଥିଲା ଜଙ୍ଗଲି ବାଇଗଣ ବା କଣ୍ଟା ବାଇଗଣ ବା ଆମର ଏପଟରେ କୁହାଯାଏ ଭେଜି ବାଇଗଣ। ଆପଣ ଦେଖନ୍ତୁ, ଇଏ ହେଉଛି ଏଇ ବାଇଗଣରୁ ଆପଣଙ୍କର ଯେଉଁ ଗ୍ରାଫ୍ଟେଡ୍ ଆପଣ ହେଉଛି, ଯେଉଁ କଲମୀ କରାଯାଉଛି, ସେ ବାବଦରେ ଆପଣ ମୁଁ କହିବି। ତ ଆପଣ ଏ ପୂର୍ବ ଭିଡ଼ିଓ ଆପଣ ଦେଖିଥିବେ ଯେ VNR 212 ବାବଦରେ ଆପଣଙ୍କୁ ମୁଁ କହିଲି, ସମୟ ଦେଇଥିଲି। ଆପଣ VNR 212 କ'ଣ, ଆପଣଙ୍କ କିପରି ନେଇ ଆପଣ ଲଗେଇବେ, ଆପଣ କୋଉଠି ପାଇବେ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆପଣଙ୍କୁ ମୁଁ କହିଥିଲି। ପୂର୍ବ ଭିଡ଼ିଓରେ ଯେଉଁ ଦେଖିକି ପ୍ରାୟ ଚାଷୀ ଆମକୁ କଲ୍ କରିଥିଲେ, ତାଙ୍କର କିଛି ଡାଉଟ୍ ଅଛି। ତ ଡାଉଟ୍ରେ ମୁଁ କ୍ଲିୟର କରିବା ପାଇଁ ଆଜି ଏ ଭିଡ଼ିଓଟି ମୁଁ କରୁଛି। ତ ଦେଖନ୍ତୁ, ଏଇ ହେଉଛି ଏଇ ମୁଁ କାଢ଼ି ଦେଉଛି ଏଇ ବାଇଗଣଟା। ଦେଖନ୍ତୁ, ଇଏ ହେଉଛି ଯେଉଁ ରଖିଛି, ଏଇଟା 8ରୁ 9 ଦିନ ହେଲାଣି। ଇଏ ବାଇଗଣ ଆପଣଙ୍କର ଅଛି, କଣ୍ଟା ବାଇଗଣ ଅଛି। ଆଜି ପର୍ଯ୍ୟନ୍ତ କିଛି ଆପଣ ହେଇନାହିଁ। ଆପଣ ଦେଖନ୍ତୁ, କିଛି ଆପଣଙ୍କର ହେଇନାହିଁ। ତ ସେଇ ଅନୁସାରେ ଏ ବାଇଗଣର କେତେ ଦିନ ପ୍ରମେୟ ଆପଣ ଜାଣିପାରୁଥିବେ। ତ ସେଇ ଅନୁସାରେ ଏଇଟା ଆପଣଙ୍କର ମୁଁ ଗୋଟେ ଟ୍ରେ ଆପଣଙ୍କୁ ଆଣିଛି ଆପଣଙ୍କୁ ଦେଖାଇବା ପାଇଁ। ତ ଏଇଟାରେ ଆପଣଙ୍କର ଇଏ ବାଇଗଣ ଆପଣ ହେଉଛି, ଯେଉଁଟାକି ଗ୍ରାଫ୍ଟେଡ୍ ଆପଣ ହେଉଛି। ଆପଣ ଦେଖିପାରୁଥିବେ, ଏଇଠି ଏଇଟାକୁ କଟା ହେଇକି ୟାର ମୂଳ ଆଉ ଯେଉଁ ରହିଲା ଯେ ଆପଣଙ୍କର VNR 212 ଆପଣ ବାଇଗଣର ଯେଉଁ ରହିଲା ଆପଣଙ୍କର ଯେଉଁ ହାଇବ୍ରିଡ୍ ଜାତୀୟ, ଏଟା ହେଉଛି ଲଗା ହେଉଛି। ତେଣୁ ଇଏ ପାୱାର ଦେବ, ମାନେ ଯେତେ ଦିନ ପାୱାର ଦେବ, ସେ ସେତେ ଦିନ ଆପଣଙ୍କର ରହିବ। ଯେତେ ଦିନ ଇଏ ହେଉଛି ବଞ୍ଚିବ, ଇଏ ସେତେ ଦିନ ଆପଣ ବଞ୍ଚିବ। ଯେଉଁଟାକି ଆପଣ କହିଲି, ଇଏ ଗଛ ହେଉଛି 5 ବର୍ଷ ଆପଣ ବଞ୍ଚିବ। 5 ବର୍ଷ 70-80 କେଜି ଆପଣ ବାଇଗଣ ଆପଣଙ୍କର ଗୋଟିଏ ଗଛରେ ଆପଣଙ୍କର ଦେବ। ଏଇଟା ଆପଣ ଧରନ୍ତୁ। ତା ସହିତ ଏଠି ଆପଣଙ୍କର ଇଏ ବାଇଗଣର ଆପଣଙ୍କର ମୁଁ କହିଲି, ଏ ବାଇଗଣର ଆପଣଙ୍କର ଏଠି ଆପଣ ଜାଣିଥିବେ କୌଣସି ଝାଉଁଳା ଫାଉଳା ଆପଣ କିଛି ହେଇନାହିଁ। ଆପଣ ଜାଣିଥିବେ, କିଛି ଆପଣ ହେଇନାହିଁ। ତେଣୁ ଇଏ ଝାଉଁଳା ରୋଗ ଆପଣଙ୍କର ମାନେ କୌଣସି ଆପଣ ହବ ନାହିଁ। ଆପଣ ଜାଣିପାରୁଥିବେ ଯେ ଇଏ ଗଛ ମାନେ ଇଏ ଯେତେ ବଞ୍ଚିବ ସେତେ ବଞ୍ଚିବ। ଇୟାର ରୋଗ ନାହିଁ ମାନେ ତାର ରୋଗ ନାହିଁ, ଏଇଟା ଜାଣିପାରୁଥିବେ। ତେଣୁ ଏଠି କୌଣସି କିଛି ରୋଗ ଫୋଗ ହବ ନାହିଁ, ଝାଉଁଳା ରୋଗ ନାହିଁ, କିଛି ନାହିଁ। ଆଉ ଆପଣଙ୍କର ଯୋଉଠି ମାଟି ଫାଟି ଆପଣଙ୍କର କୌଣସି ଠିକଠାକ ନାହିଁ ବା ଆପଣଙ୍କର ପାଣି ତାକୁ ନାହିଁ, ସେଠି ଆପଣଙ୍କର ଝାଉଁଳା ରୋଗ ବା ରୋଗ ହେଲେ ଆପଣ ସେଟା ଆପଣ ଜାଣିଥିବେ। ଆଉ ଟ୍ରିଟମେଣ୍ଟ ମୋ ହିସାବ ଆପଣ ଦେଖନ୍ତୁ, ଇଏ ତ ମାନେ ପଦାରେ ଆପଣ ଶୁଖିଲା ମାଟିରେ ରହୁଛି, ମାନେ ଦେଖନ୍ତୁ, ଇଏ ଯେକୌଣସି ମାଟିରେ ଇଏ ସହ୍ୟ କରିନେବ, ବାସ୍। ଇଏ ହେଲା କଥା। ତ ଏବେ ଆସନ୍ତୁ, ତ ପୂର୍ବ ଭିଡ଼ିଓ ଦେଖିକି ଆମକୁ ଯେଉଁମାନେ କଲ୍ କରିଥିଲେ, ଯେଉଁଟାକି ଏବେ ଆସନ୍ତୁ, ମୁଁ ଆଉଥରେ ବି ଯେଉଁ VNR 212ର ବାବଦରେ ଆଉଥରେ ମୁଁ କହିଦେଉଛି। ତ ପ୍ରଥମେ ତ କହିଦେଉଛି, VNR 212 ଆପଣଙ୍କର ଇଏ ଗୋଟେ ହାଇବ୍ରିଡ୍ ଜାତୀୟ ଆପଣଙ୍କର ବାଇଗଣ, ଯେଉଁଟାକି ଇଏ 5 ବର୍ଷରେ ଆପଣଙ୍କର 70-80 କେଜି ଆପଣ ଦେବ। ଆଉ ବାଇଗଣ ହେଉଛି କଲର ହେଉଛି ଆପଣଙ୍କର କଳା, ମୁଁ କହିଦେଉଛି କଳା। ଆଉ ଆପଣଙ୍କର ଏଠି ଯେଉଁ ଗଛ ଆପଣ ଲଗେଇବେ, ଆପଣଙ୍କ 5 ଫୁଟର 4, 4.5 ଫୁଟର ଆପଣଙ୍କ ଡିଷ୍ଟାନ୍ସ ଲଗେଇବେ। ଆପଣଙ୍କର ଉତ୍ସାହ ଆପଣଙ୍କର ରହିବ, ଏଇଟା 3 ଫୁଟ ଆପଣଙ୍କର ଲଗେଇବେ, ହେଲା। ଇଏ ହେଉଛି 70-80 କେଜି ଦେବ ଆଉ ବଡ଼ ବଡ଼ ବାଇଗଣ ଆପଣଙ୍କର ଧରିବ ଏଠି। ଇଏ ହେଲା କଥା। ତା ସହିତ ଆପଣଙ୍କର ଆଉ କୌଣସି ଯେଉଁ ଡାଉଟ୍ ଆପଣ ଅଛି, ତ ଆପଣ ସେ ଆପଣ କ୍ଲିୟର କରିଲେ। ଆପଣଙ୍କର ଦେଖନ୍ତୁ, ଇଏ ସବୁ ଚାରା ମୁଁ ଗୋଟେ ଟ୍ରେ ଆଣିଛି ଆପଣଙ୍କୁ ଦେଖିବା ପାଇଁ। ତ ପୂର୍ବ ଆପଣଙ୍କୁ କହିଥିଲି ଯେ ଆପଣଙ୍କ ଏହା ବାବଦରେ ପୁଙ୍ଖାନୁପୁଙ୍ଖ କହିଥିଲି, ତ ସେଇ ଅନୁସାରେ ଆଉ ଅଧିକ କିଛି କହୁନାହିଁ। ଯାହାର ଡାଉଟ୍ ଅଛି, ଆମକୁ ଆଉ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ସେ ଡାଉଟ୍ ଆପଣ କ୍ଲିୟର କରିବ। ତ ସେଇଟା ଚାହୁଁଛନ୍ତି ଆପଣ ଯଦି ଏଇ ଯେଉଁ ବାଇଗଣ ଚାରା ନେବା ପାଇଁ, ଆପଣ ଓଡ଼ିଶାର କୋଣ ଅନୁକୋଣରେ ଆମେ ଆପଣଙ୍କୁ ପଠେଇଦେବୁ କିମ୍ବା ଆସିକି ନେଇପାରିବେ। ଏ ଯୋଉ ଇଚ୍ଛା, ଆପଣଙ୍କର ଯାହା ଇଚ୍ଛା। ତେଣୁ ଆପଣଙ୍କର ଆଭେଲେବୁଲ୍ ଅଛି। ତେଣୁ ଏ ବାବଦରେ ଆପଣଙ୍କ ଅଧିକ କିଛି ଆମକୁ ଗୋଟେ କହୁନାହିଁ। ଆଉ ଆପଣଙ୍କର ଯାହା ଯାହା ଡାଉଟ୍ ଅଛି, ଆମର ଡେସ୍କ୍ରିପସନ୍ ନମ୍ବର ସହିତ ଆମର ସ୍କ୍ରିନ୍ ନମ୍ବର ଆପଣଙ୍କର ସ୍କ୍ରଲ୍ କରୁଛି। ଆପଣ ଆମ ତାଙ୍କ ଯୋଗାଯୋଗ କରିକି, ଆମ ସହିତ ଯୋଗାଯୋଗ କରିକି ବାଇଗଣ ଚାରା ଆପଣ ନେଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ତ ଆପଣଙ୍କୁ କହିଗଲି VNR 212ର ଆପଣଙ୍କର ସମୟ ସୂଚନା, ଯେଉଁଟାକି VNR 212 ଆପଣଙ୍କର କ'ଣ, ଆପଣଙ୍କ କେଉଁଠି ପାଇବେ। ତା ସହିତ ଆପଣଙ୍କର ଯେଉଁ ଡାଉଟ୍ ଥିଲା ଯେ ଆପଣଙ୍କର VNR 212ର ଯେଉଁ ଡାଉଟ୍ ଆପଣଙ୍କର ଥିଲା ଯେ ଆକ୍ଚୁଆଲି ବାଇଗଣ ଆପଣଙ୍କର ଝାଉଁଳା ରୋଗ ହେଉଛି କି ନାହିଁ, ସେ ବାବଦରେ ମାନେ ଆପଣଙ୍କୁ କହିଦେଲୁ। ତ ଜାଣିଥିବେ, ତ ଆମେ ଏଇ ଚ୍ୟାନେଲ ମଧ୍ୟରେ ଆମେ ଯେଉଁ ନ୍ୟୁଜ୍ କରୁ ବା ଆମେ ଚାଷୀମାନଙ୍କ ପାଖକୁ ଯାଉ, ଗ୍ରାଉଣ୍ଡ ଯେ ଆମେ ସତ୍ୟାସତ୍ୟ ସଂଗ୍ରହ କଲା ପରେ ଏଇ ଭିଡ଼ିଓଟି ଉତ୍ତୋଳନ କରୁ ଆଉ ଚାଷୀମାନଙ୍କ ପାଖକୁ ପହଞ୍ଚାଉ। ତ ସେଇ ଅନୁସାରେ ଏଇ ଯେଉଁ ପାଇଁ ଗୋଟେ ସର୍ଭିସ୍ ଆମେ ଆପଣଙ୍କୁ ଯୋଗାଇ ଦେଉଛୁ, ତ ଏହା ବଦଳରେ ଯେଉଁ ଡାଉଟଟା କ୍ରିଏଟ୍ ହେଲା, ଆପଣ ଡାଉଟଟା ଆପଣଙ୍କୁ ସଲ୍ଭ କରିବା ପାଇଁ ମୁଁ ଆଜିକାର ଭିଡ଼ିଓଟି ଆପଣଙ୍କ ପାଇଁ କଲି। ତ ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଯେଉଁ ଭିଡ଼ିଓଟି ଦେଖି ବୁଝିପାରୁଥିବେ। ଯଦି ଆପଣମାନେ ସୁଦ୍ଧା ଆମ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଶେଷରେ ମତାମତ କମେଣ୍ଟ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।